ସମଗ୍ର ଓଡ଼ିଆ କଳାକାରଙ୍କର, ଓଡ଼ିଆ ଜାତିର ଉନ୍ନତି ପାଇଁ ଜଗନ୍ନାଥଙ୍କ ନିକଟରେ ନାରୀ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଜମେଇ ଦିଅନ୍ତି। ତେବେ ଆହୁରି କିଛି ମଧ୍ୟ ସମ୍ବର୍ଦ୍ଧିତ ପର୍ବ ରହିଛି, ତେଣୁ ସେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି।
ଏହି କଳାକାର ଦିବସକୁ ପାଳନ କରିବା ପାଇଁ ଓଡ଼ିଶାର ବହୁ ବରେଣ୍ୟ ବ୍ୟକ୍ତିତ୍ୱ, ସମସ୍ତେ ଜଣେ ଜଣେ କଳାକାର। ମଣିଷ ଜନ୍ମ ହେବ, ତାପରେ ସେ କଳାକାର ହେଇଗଲା। ଆମେ ଅଭିନୟ କରୁଛୁ ମଞ୍ଚ ଉପରେ କି ପରଦା ଉପରେ ବୋଲି ଆମେ କଳାକାର ନୁହେଁ। ଏଠି ଯେତେ ଜଣ ଅଛନ୍ତି, ସମସ୍ତେ ଜଣେ ଜଣେ କଳାକାର। ମୋ ଆଗରେ ଯେତେ ଜଣ ବସିଛନ୍ତି, ସମସ୍ତେ ଜଣେ ଜଣେ କଳାକାର। ସମସ୍ତ କଳାକାରଙ୍କୁ ଓକେଏସ୍ ତରଫରୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ପ୍ରଣବ ଭାଇଙ୍କୁ, ଧନ୍ୟବାଦ ଦେବି ପ୍ରିୟଦର୍ଶୀ ଭାଇଙ୍କୁ, ଧନ୍ୟବାଦ ଦେବି ଗୁରୁ ଧନେଶ୍ୱର ସାର୍ଙ୍କୁ, ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ, ଧନ୍ୟବାଦ ଦେବି ଦୁର୍ଗା ଭାଇଙ୍କୁ, ସୌମ୍ୟ ବାବୁଙ୍କୁ, ଅଜୟ ଭାଇଙ୍କୁ, ଆଉ ଧନ୍ୟବାଦ ଦେବି ପ୍ରବୋଧ ଭାଇଙ୍କୁ। ଆଉ ମୋ ପାଖରେ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଆମେ ଅନୁଷ୍ଠାନ ତରଫରୁ କରୁଛୁ, ସେ ହେଉଛନ୍ତି ମୋର ଶ୍ରୀଧର ମାର୍ଥା ଭାଇ। ସେ ଆଉ ବୁଲୁ ଭାଇ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଓକେଏସ୍। ଯାହା କହିଛନ୍ତି ଆମର କେପି ଭାଇ ଯେ ତାଙ୍କ ନିର୍ଦ୍ଦେଶରେ ହେଉଛି। ତେଣୁ ଆପଣମାନେ ଏଠି ଅଛନ୍ତି ଅର୍ଥ କଳାକାରର ମହତ୍ଵ ଆପଣମାନେ ବଢ଼େଇଛନ୍ତି। ଶେଷରେ ଧନ୍ୟବାଦ ଦେବି ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ, ଯାହାଙ୍କ କଥା ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଛି ଆଉ ଆପଣ ବହୁ ମାତ୍ରାରେ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତ ଅତିଥିମାନଙ୍କୁ ମୋର ହୃଦୟର ସହିତ କଳା ଓକେଏସ୍ ତରଫରୁ ଏବଂ ସଭାପତି ସମ୍ପାଦକଙ୍କ ତରଫରୁ, ଆପଣମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କ ଆଶୀର୍ବାଦରେ ଆମେ ଆଜି ଏଠି କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ, ସମସ୍ତ ପରିବାର ଲୋକଙ୍କୁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।
ଋଷି ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସଭାପତି। ଋଷି ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ମାଗିବି ଆପଣମାନଙ୍କ। ସେ ଯୋଉଠି ଥାଆନ୍ତି, ସେଠି ହସର ଖୋରାକ ଜମେଇ ଦିଅନ୍ତି। ତେବେ ଆହୁରି କିଛି ମଧ୍ୟ ସମ୍ବର୍ଦ୍ଧିତ ପର୍ବ ରହିଛି, ତେଣୁ ସେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି ଅନ୍ୟତମ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ
ପଟ୍ଟନାୟକ, କଳାକାର। ଆଜି ହେଉଛି କଳାକାର ଦିବସ ପାଳନ କରାହେଉଛି। ଓଡ଼ିଆ କଳାକାରଙ୍କ ସ୍ୱର ତରଫରୁ ଆମେ ଆଜି କଳାକାର ଦିବସ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛୁ। ଆଉ ମୁଁ କହିବି, ସବୁ କଳାକାରଙ୍କୁ ଅନୁରୋଧ କରିବି, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆଜି କଳାକାର ଦିବସଟାକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। ଆମେ ବି ଏଠି ପାଳନ କରୁଛୁ। ଆଉ ଗୋଟେ ଅନୁରୋଧ ରହିବ ଯେ ଆମେ ତ ଆପଣମାନଙ୍କୁ ନାଟକ, ଓଡ଼ିଶୀ ସବୁ, ଏଠି ସବୁ ଧର୍ମର କଳାକାରମାନେ ଅଛନ୍ତି ଏଇ କଳା ଓକେଏସ୍ରେ। ତେଣୁ ଗୋଟେ ଅନୁରୋଧ ରହିବ, ମୁଁ ପୂର୍ବରୁ ବି କରିଛି ସାମ୍ବାଦିକ ସମ୍ମିଳନୀରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ ଓକେଏସ୍ ତରଫରୁ ଯେ କଳାକାରମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଭତ୍ତା ବଢ଼େଇଛନ୍ତି, ଅଡ଼ିଟୋରିୟମ୍ କରିଛନ୍ତି। କିନ୍ତୁ ଗୋଟେ କଳାକାର ଭବନ କରନ୍ତୁ, ଯେଉଁଥିରେ ଆମେ କଳାକାରମାନଙ୍କ ପାଇଁ ସାହାଯ୍ୟ ଏବଂ ସହଯୋଗ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ କଳାକାର ଦିବସ ପାଇଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଆଜି କଳାକାର ଦିବସ ଓ ଓଡ଼ିଶା କଳାକାର ସ୍ୱରର ସଭାପତି ମୋର ବନ୍ଧୁ ଶ୍ରୀଧର ମାର୍ଥା, ଦୀର୍ଘ ବର୍ଷର ବନ୍ଧୁ, ଛାତ୍ର ଜୀବନର ବନ୍ଧୁ। ଭିତରେ କଳା ଥିଲା, କଳା ପ୍ରତି ଭଲ ପାଇବା ଥିଲା, କଳା ପ୍ରତି ତ୍ୟାଗ ଥିଲା ମନୋଭାବ। ସେଇଥିପାଇଁ ଆଜି ଏ ମଞ୍ଚ ସୃଷ୍ଟି ହେଇଛି। କଳା କହେ, କଳାକାରଟି ହେଉଛି ଯୋଗ ଜନ୍ମା। କଳାକାର କେବେ ମରେ ନା ଏବଂ କଳାକାର ଯିଏ, ତାକୁ ଭଗବାନ ଗୋଟେ ଅନ୍ତର୍ନିହିତ ଶକ୍ତି ଦେଇଥାନ୍ତି। କଳାଟା ଦେହ ଭିତରୁ, ମନ ଭିତରୁ, ଆତ୍ମା ଭିତରୁ ସୃଷ୍ଟି ହୁଏ। ଯେକୌଣସି କାମ ଯିଏ କରୁଥାଉ ନା କାହିଁ, ଯଦି କଳାଟି ତା ମନ ଭିତରେ ଥାଏ, ତା ହୃଦୟରେ ଥାଏ, ସେ ମଞ୍ଚକୁ ଚାଲି ଆସେ ଅଭିନୟ ଜଗତକୁ। କଳାକାରଟି ଯେତେ ଦୁଃଖ କଷ୍ଟରେ ଥାଉ, ତା ପରିବାର ଯେତେ ଦୁଃଖ କଷ୍ଟରେ ଥାଉ, ସେ ନିଜେ ଯେତେ ଦୁଃଖ କଷ୍ଟରେ ଥାଉ, ସେ ଯେତେବେଳେ ମଞ୍ଚରେ ଅଭିନୟ କରେ, ସେ ତାର ଜ୍ୱଳନ୍ତା ଅଭିନୟକୁ ଲୋକଙ୍କ ଦର୍ଶକ ମୁଖ କରେ, ହସାଏ ଏବଂ ମୁହଁରେ ସେ ଆନନ୍ଦ ଫୁଟାଏ। ଏଇ ହେଉଛି କଳାକାରର ମହତ୍ଵ। କଳା ଆଜି ଯେଉଁ ଆମର OKS କଳାକାର ସ୍ୱର ଅନୁଷ୍ଠାନ ଆମର କରୋନା ସମୟରେ ସୃଷ୍ଟି ହେଇଛି।
ସାମାଜିକ ଦାୟିତ୍ୱବୋଧ କାମ କରିବା ସହିତ କଳାର ପ୍ରଚାର ପ୍ରସାର, ପ୍ରଗତି, କଳାକାରଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ସହିତ ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ଓଡ଼ିଶା କଳାକାର ସ୍ୱରର ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। କରୋନା ସମୟରେ କଳାକାରମାନେ ବହୁତ କଷ୍ଟ ଭୋଗିଛନ୍ତି, ବହୁତ ଦୁଃଖ ଭୋଗିଛନ୍ତି। ସେତେବେଳେ ସମୟରେ ଆମର ଯିଏ ଚାଲିଗଲେଣି ଆମ ପାଖରୁ, ହର ପଟ୍ଟନାୟକଙ୍କ ସାନ ଭାଇ ଦେବୁ ପଟ୍ଟନାୟକ ଆସିଥିଲେ ମୋ ପାଖକୁ।
ସମସ୍ତ ଗେଷ୍ଟ, ମୋର ନମସ୍କାର। ଏଠାରେ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ନମସ୍କାର। ସର୍ବପ୍ରଥମେ ସମସ୍ତେ ଏଇଠି ଆସି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି କଳାକାର ଦିବସରେ ଆମେ ସବୁ ଏଇଠି ଆସିଛୁ, କଳାକାର ଦିବସ ପାଳନ କରୁଛୁ ଆଜି। ତ କଳାକାର ଦିବସ କାହିଁକି ପାଳନ କରୁଛୁ ଆମେ, ସେ ଜିନିଷ ଆମକୁ ଫାଷ୍ଟ ଜାଣିବା ଦରକାର। କଳାକାର ଦିବସ, କଳା ଗୋଟେ ଏମିତି ଜିନିଷ, ଆପଣ ଲାଇଫରେ ଯାହା ପାଖରେ କଳା ଅଛି, ସେ ଜିନିଷ ଜୀବନ ସାରା କେବେ ମିଟିବ ନାହିଁ। ଆପଣଙ୍କ ଧନ ଧାନ୍ୟ ସମ୍ପତ୍ତି ପଳେଇବ, ଆପଣଙ୍କର ଦରକାର ପଡ଼ିଲେ ଆପଣ ଜୀବନରେ କମେଇଥିବା ସବୁ କିଛି ପଳେଇବ, କିନ୍ତୁ କଳା ଗୋଟେ ଏମିତି ଜିନିଷ, ସେଇଟା କେବେ ବି ଆପଣଙ୍କ ପାଖରୁ ଯିବନି until and unless you die. So this is very ମାନେ ଭ୍ୟାଲୁଏବଲ୍ ଆସେଟ୍, ଯୋଉଟାକି କଳାକୁ ଆମେ ଭାବିବା। ଆଉ ଆମେ ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାର ଯୋଉ କଳା, ଆକୁ ଆମେ ଆଗକୁ ବଢେଇବା, ସେଇଟା ହିଁ ଆମେ ସବୁବେଳେ ଚେଷ୍ଟା କରିବା। ବାହାର କଲଚରରେ ଆପଣ ଦେଖନ୍ତୁ, ମାନେ ବହୁତ ଫ୍ରାଙ୍କଲି ମୋ କଥା ହଉଛି, ବାହାର କଲଚରରେ ଆପଣ ଦେଖନ୍ତୁ, ତାମିଲ କଲଚର ହଉ, ସାଉଥ କଲଚର ହଉ, ସେମାନେ ସପୋର୍ଟ କରୁଛନ୍ତି ତାଙ୍କର ଆକ୍ଟର୍ସକୁ, ତାଙ୍କର ଜିନିଷକୁ ସେମାନେ ସପୋର୍ଟ କରୁଛନ୍ତି। ବଟ୍ ଏଇଠି ଓଡ଼ିଶାରେ ମୁଁ ଭାବୁଛି ସେ ଜିନିଷ ଲ୍ୟାକ୍ କରୁଛି ବୋଲି, ଯୋଉଥିପାଇଁ ଆମ ସମସ୍ତଙ୍କୁ ମିଶିକି ଏଥିପାଇଁ ସମସ୍ତଙ୍କୁ ସପୋର୍ଟ କରିବା ଦରକାର କି ଆମ କଳାକାରକୁ ଯଦି ଆମେ ସପୋର୍ଟ କରିବା, ତାହେଲେ ଆମ କଳାକାର ପ୍ରକୃତ ଭ୍ୟାଲ୍ୟୁ ପାଇପାରିବେ। ତାଙ୍କର ପ୍ରକୃତ ଭ୍ୟାଲ୍ୟୁ ଯଦି ପାଇପାରିବେ, ତାହେଲେ ସେମାନେ ଡେଫିନେଟଲି ଖୁସି ରହିବେ, ତାଙ୍କ ପ୍ରାପ୍ୟ ପାଇପାରିବେ, ଯଦି ଡେଫିନେଟଲି ଖୁସି ରହିବେ। ତ ଆମେ ସବୁବେଳେ ଚେଷ୍ଟା କରିବା ଆମ କଳାକାରକୁ ସବୁବେଳେ ଆମେ ଆଗକୁ ନେଇକି ଚାଲିବା। କୋଉ ବି ମୁଭି ଆସୁ, କୋଉ ବି ଜିନିଷ ଆସୁ, ଯୋଉଟା କି ଆମ କଳାକାର ଓଡ଼ିଶାକୁ ନେଇକି ହଉଛି, ଆମେ ଡେଫିନେଟଲି ସେଟାକୁ ଆଟେଣ୍ଡ କରିବା କଥା। ଯୋଉ ଜିନିଷ ହେଇପାରୁନାହିଁ, ତ ଡେଫିନେଟଲି ଆମେ ଚେଷ୍ଟା କରିବା ଏଇ ଜିନିଷ କରିବା ପାଇଁ। ବାକି କଳାକାରମାନଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିବା, ଆମେ ଯାହା ବି କରିପାରିବା, ତାଙ୍କ ଅସୁବିଧା ସୁବିଧାରେ ଯାହା ବି ଛିଡ଼ା ହେଇପାରିବା, ଆମେ ସବୁବେଳେ ଚେଷ୍ଟା କରିବୁ କି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯାଇକି ତାଙ୍କ ପାଇଁ କିଛି ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ ବି ଆମେ ଲାଗିଛୁ, ଯେମିତି ତାଙ୍କୁ କିଛି ବେନିଫିଟେଡ୍ ହେଇପାରିବ। ଆଉ ଆମେ ଚେଷ୍ଟା କରୁଛୁ ଯାହା କିଛି ଭଲ ହେଇପାରିବ। ଆଉ ଡେଫିନେଟଲି